ନନ୍ଦୀଗ୍ରାମରେ ମମତା କିପରି ଆହତ ହେଲେ, ଏହାକୁ ନେଇ ଜୋର ଧରିଛି ଏବେ ପଶ୍ଚିମବଙ୍ଗ ରାଜନୀତି। ମମତାଙ୍କ ଆହତକୁ ନେଇ ବିରୋଧୀ ସମାଲୋଚନା କରୁଥିବା ବେଳେ ଆସିଛି ଘଟଣାର କିଛି ସମୟ ପୂର୍ବର ଭିଡ଼ିଓ। ମମତା ନିଜ କାରରେ ଡୋର ପାଖରେ ରହି ପ୍ରଚାର କରୁଛନ୍ତି। ନନ୍ଦୀଗ୍ରାମର ବିରୁଲିଆ ବଜାର ଦେଇ ମମତାଙ୍କ କାର୍ ଯାଉଥିଲା। ଏହି ସମୟରେ କାରର ଦୁଇ ପାର୍ଶ୍ୱରେ ପ୍ରବଳ ଭିଡ଼ ଜମିଥିଲା। ମମତାଙ୍କୁ ଦେଖିବାକୁ ଲୋକେ ବିପୁଳ ସଂଖ୍ୟାରେ ଜମା ହୋଇଥିଲେ। ତେବେ ଏହି ପରିସ୍ଥିତିରେ ତାଙ୍କ ଉପରେ କିପରି ଆକ୍ରମଣ ହେଲା, ତାହା ଏବେ ବଡ଼ ପ୍ରଶ୍ନ। ତା ସହ ଏହା ଆକ୍ରମଣ ନା ଦୁର୍ଘଟଣା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ନନ୍ଦୀଗ୍ରାମ ନିର୍ବାଚନ ମଇଦାନରେ ପ୍ରମୁଖ ଦାବିଦାର ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଜି ନାମାଙ୍କନ ଦାଖଲ କରିବେ। ହଳଦିଆରେ ନାମାଙ୍କନ ଦାଖଲ କରିବେ ଶୁଭେନ୍ଦୁ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ କରିଛି ଦଳ। ଏଥିରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ସାମିଲ ହେବେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସୀତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୀତ ସାହୁ, ପଶ୍ଚିମବଙ୍ଗରେ ରାଜନୈତିକ ଯେଉଁ ହଟଚମଟ ଏବେ ଲାଗି ରହିଛି ବା ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି, ଖାସ କରିକି ନନ୍ଦୀଗ୍ରାମରେ ମମତାଙ୍କର ଆହତ ହେବା ପରେ ଅଧିକ ବୟାନବାଜି ଆରମ୍ଭ ହୋଇସାରିଛି। ତେବେ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଜି ଯେହେତୁ ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଦାଖଲ କରିବେ, ତେବେ ଆଉ ଟିକେ ଉଷ୍ମତା ବଢ଼ିବ ନନ୍ଦୀଗ୍ରାମରେ?
ବିଲକୁଲ, ନନ୍ଦୀଗ୍ରାମ ଆପଣ ଜାଣିଛନ୍ତି ଯେ ପଶ୍ଚିମବଙ୍ଗର ଯୋଉ ନିର୍ବାଚନ ହଉଛି, ସେଠି ସେପଟୁ ହାଇ ଭୋଲ୍ଟେଜ ବ୍ୟାଟଲ ସେ ନନ୍ଦୀଗ୍ରାମରେ ହିଁ ହଉଛି ଏବଂ ଦେଶବାସୀଙ୍କର ନଜର ରହିଛି ସେ ନନ୍ଦୀଗ୍ରାମରେ କିଭଳି ଲଢେଇ ହଉଛି। ସେଠି ଗୁରୁ ଏବଂ ଆପଣଙ୍କର ଯେ ଗୁରୁ ରହିଛନ୍ତି ବା ଗୁରୁମା ରହିଛନ୍ତି ଏବଂ ଶିଷ୍ୟଙ୍କ ଭିତରେ ଲଢେଇ ହଉଛି ଏବଂ ଗୋଟେ ଚ୍ୟାଲେଞ୍ଜ ଯୋଉ ଦେଇଥିଲେ ଶୁଭେନ୍ଦୁ ଅଧିକାରୀ, ତାକୁ ଗ୍ରହଣ କରିକିରି ମମତା ବାନାର୍ଜୀ ସେଠି ଯାଇଛନ୍ତି ଏବଂ ନିଶ୍ଚିତ ଭାବରେ ବିଜେପି ଚାହିଁବ ଯେକୌଣସି ପ୍ରକାର ସେଠି ଏ ସିଟ୍ ଯୋଉଟା ଶୁଭେନ୍ଦୁ ଅଧିକାରୀ ପୂର୍ବଥରକ ଜିତିଥିଲେ, ସିଏ ସେ ସିଟ୍ଟାକୁ ରିଟର୍ନ କରନ୍ତୁ ଏବଂ ମମତା ବାନାର୍ଜୀ ଚାହୁଁଛନ୍ତି ଯେ ସେଇଠି ହିଁ ଲଢେଇକୁ ଶତ୍ରୁର ଶିବିରରେ ହିଁ ଲଢିକିରି ଜିତିକିରି ସେ ଚାହୁଁଛନ୍ତି ତାଙ୍କର ଯୋଉ କର୍ମୀ ଅଛନ୍ତି, ତାଙ୍କର ଦଳର ଯୋଉ ଅନ୍ୟ ନେତାମାନେ ଅଛନ୍ତି, ତାଙ୍କୁ ସେ ବଳ ଦେବାକୁ ଚାହୁଁଛନ୍ତି ଏବଂ ନୈତିକ ସାହସ ଭରି ଦେବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ସେଠି କହିପାରିବା ଭଲ ଲଢେଇଟା ସେଠି ହଉଛି ଏବଂ ଯୋଉଠି ଯୋଉ ରାଜ୍ୟରେ ଆମେ ଦେଖୁଛୁ ମୁଖ୍ୟମନ୍ତ୍ରୀ ମାନେ ଯୋଉଠି ଯାଇ ଲଢେଇ କରନ୍ତି, ସେଠି ସେମାନଙ୍କର ଗୋଟେ ଦବଦବା ରହିଥାଏ, ସେ ଯେତେ ଦଳର ସେ ସ୍ଥାନୀୟ ଅଞ୍ଚଳର ହେଇଥାନ୍ତୁ ନା କାହିଁକି, କାରଣ ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଚାହାନ୍ତି ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି ଏବଂ ଯଦି ଜିତନ୍ତି ପୁଣି ମୁଖ୍ୟମନ୍ତ୍ରୀ ହେବେ। ଯେ ସେଠି ଯୋଉ ଶୁଭେନ୍ଦୁ ଅଧିକାରୀ ଯୋଉ କଥା କହିଛନ୍ତି, ମୁଁ ହଉଛି ମାଟିର ପୁଅ, ସେ ବାହାରୁ ଆସିଛନ୍ତି, ସେ ତାର ଏତେ ବଡ ଫରକ ପଡିବନି, ଲଢେଇ ଜବରଦସ୍ତ।
ମମତା ବାନାର୍ଜୀ ଯେବେଠାରୁ ଆହତ ହୋଇଛନ୍ତି, ତାପରେ ରାଜନୈତିକ ବୟାନବାଜିକୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ କହୁଛନ୍ତି କି ଏଇଟା ଗୋଟେ ନାଟକବାଜି ଏବଂ ତା ପୂର୍ବ ବା ସେଇ ଦୁର୍ଘଟଣା ବା ସେଇ ସମୟର ଭିଡ଼ିଓ ମଧ୍ୟ ଆସିଛି କି ମମତା ବାନାର୍ଜୀ ରାଲି କରୁଛନ୍ତି, ଦୁଇ ପାଖରେ ପ୍ରବଳ ଲୋକ ଅଛନ୍ତି। ତେବେ ଏଇଭଳି ଘଟଣା କିଭଳି ଘଟିଲା? ଏଇଟା ଦୁର୍ଘଟଣା ନା ବାସ୍ତବିକ ସେ ଯେଉଁ ଅଭିଯୋଗ କରୁଛନ୍ତି ତାହା ଆକ୍ରମଣ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏଭଳି ସ୍ଥଳରେ ମମତା ମଧ୍ୟ ବୟାନ ଦେଇଛନ୍ତି କି ଯଦି ଆବଶ୍ୟକ ପଡ଼େ ହ୍ୱିଲ୍ ଚେୟାରରେ ମୁଁ ଯାଇ ପ୍ରଚାର କରିବି। ତେବେ ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଏମିତି ଅନେକ ନିର୍ବାଚନ ଆମେ ଦେଖିଛୁ ଯୋଉଠି ଆମେ ଦେଖିବେ ଆପଣଙ୍କର ଅଧିକାଂଶ ସମୟରେ ଆପଣଙ୍କର ବିଭିନ୍ନ ନେତାମାନେ ସେ ଆକ୍ରମଣର ଶିକାର ହେଇଥାନ୍ତି ଏବଂ କେତେକ ଜାଗାରେ ଆକ୍ରମଣ ଶିକାର ନ ହେଇକିରି ମଧ୍ୟ ଆକ୍ରମଣ ଶିକାର ହୋଇଛନ୍ତି ବୋଲି ସେମାନେ ଗୋଟେ ଅଭିଯୋଗ କରି ଗୋଟେ ଭିକ୍ଟିମ କାର୍ଡକୁ ପ୍ଲେ କରନ୍ତି, ସୋ that ସେମାନେ ଯୋଉ ଜନସାଧାରଣ ଅଛନ୍ତି ସେମାନଙ୍କର ସେ ଅନୁକମ୍ପା ପାଇପାରିବେ। ଏଠି ସତ କଣ ମିଛ କଣ ତ ସମୟ କହିବ, କିନ୍ତୁ ମମତା ବାନାର୍ଜୀ ସେ ତାଙ୍କର ଆହତ ହେଇଛନ୍ତି, ହସ୍ପିଟାଲରେ ଅଛନ୍ତି ଏବଂ ଆଜି ଯାହା ରିପୋର୍ଟ ଆସିଛି, ସେଇ ଯୋଉ ହସ୍ପିଟାଲରେ ସେ ଗୋଟେ ସରକାରୀ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଯାହା ରିପୋର୍ଟ ଆସିଛି ତାଙ୍କର ଅବସ୍ଥାରେ ସୁଧାର ଆସୁଛି। ତ ଯେହେତୁ ହସ୍ପିଟାଲରେ ସେ ଆଡମିଟ ହେଇଛନ୍ତି ଏବଂ ହସ୍ପିଟାଲରେ ରିପୋର୍ଟ ଆସିଛି, ଆହତ ହବାଟା ସମ୍ପୂର୍ଣ୍ଣ ସତ୍ୟ। ସେ ଦୁର୍ଘଟଣା ହଉ କିମ୍ବା ଆକ୍ରମଣ ହଉ, ସେ ଆହତ ହବାଟା ସମ୍ପୂର୍ଣ୍ଣ ସତ୍ୟ, ଏଟା ମେଡିକାଲ ରିପୋର୍ଟ କହୁଛି। ତ
ଯଦି ଶ୍ରୀଯୁକ୍ତ ସାହୁ ଆହତ ହେବା ସତ ଏବଂ ଯାହା ଅଭିଯୋଗ ସେ ରଖୁଛନ୍ତି କି ତାଙ୍କୁ ଆକ୍ରମଣ କରାଯାଇଛି, ତାହେଲେ ଇଏ ସମ୍ପୂର୍ଣ୍ଣ ଦୁଃଖଦ ଘଟଣା। କିନ୍ତୁ କଥା ହେଉଛି କି ଜଣେ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ନିର୍ବାଚନ ସମୟରେ, ସେ ନିଜ ଯେଉଁଠୁ ଷ୍ଟାଣ୍ଡ କରୁଛନ୍ତି, ଯେଉଁଠୁ ନିର୍ବାଚନ ଲଢ଼ିବେ ସେଠି ପ୍ରଚାର କରିବାକୁ ଯାଇଛନ୍ତି ଏବଂ ସେଠି ଯଦି ତାଙ୍କୁ ଆକ୍ରମଣ ହେଉଛି, ତାହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ବିଲକୁଲ, ଯଦି ମାନେ ତାଙ୍କ ଉପରେ ଆକ୍ରମଣ କରାଯାଇଥାଏ, ସିଏ ହଉଛନ୍ତି ବର୍ତ୍ତମାନ ଯଦିଓ ସେଠି ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି, କିନ୍ତୁ ସିଏ ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଇନ ବ୍ୟବସ୍ଥା ତାଙ୍କ ହାତରେ ରହିଛି ବା ପ୍ରଶାସନ ତାଙ୍କ କଥା ଶୁଣିବ। ତ ସେଇଟା ଆଇନ ଶୃଙ୍ଖଳାର ଗୋଟେ ଆମେ କହିପାରିବା ସେଠି ମାନେ ଦୁର୍ବଳତା ସେଠି ରହିଛି ଏବଂ ଆଇନ ଶୃଙ୍ଖଳାରେ ଯୋଉ ବିଶୃଙ୍ଖଳା ହେଇଛି, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ, ମମତା ବାନାର୍ଜୀ ସମ୍ପୂର୍ଣ୍ଣ ଦାୟୀ। କିନ୍ତୁ ସେଟା ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ ସେଠି ଆପଣଙ୍କର ଆକ୍ରମଣ ହୋଇଥିଲା କି ଦୁର୍ଘଟଣା ହେଇଛି। କିନ୍ତୁ ବର୍ତ୍ତମାନ ସିଏ Mamata is trying to play the victim card ଯେ ମୋ ଉପରେ ଆକ୍ରମଣ ହେଇଛି, ଏଇ କଥା ସେ ନିଜେ ହିଁ କହୁଛନ୍ତି।
ଏଇ ଜିନିଷ କେତେ ଫାଇଦା ଦେବ
ପ୍ଲେ କରୁଛନ୍ତି? ସରି?
ମୁଁ କହିଲି, ମମତା ଯୋଉ କଥା ଆପଣ କହୁଛନ୍ତି କି ଭିକ୍ଟିମ୍ କାର୍ଡ ଖେଳୁଛନ୍ତି ବା ଏଇଭଳି ସ୍ଥିତିରେ ମମତା ଲୋକମାନଙ୍କର ଭାବାବେଗକୁ ଜିଣିବାକୁ ଚାହୁଁଛନ୍ତି, ଏଇଟା କେତେ ସାହାଯ୍ୟ କରିବ ଟିଏମସିକୁ?
ନା, ଆମେ ଦେଖିଛୁ ଅତୀତରେ, ଆମେ ଦେଖିବେ ଗତ ନିର୍ବାଚନ ସମୟରେ ଆମ ଓଡିଶାରେ ଆମେ ଦେଖିଛେ ଗୋଟେ ଜାଗାରେ ଜଣେ ଦୁଇ ଜଣ ନେତା ଭିକ୍ଟିମ କାର୍ଡ ପ୍ଲେ କରିଥିଲେ ଏବଂ ସେମାନେ ସଫଳତାର ସହିତ ଜିତିଲେ। ଏଇଟା ଆମ ଭାରତର ଗଣତାନ୍ତ୍ରିକ ପ୍ରକ୍ରିୟା ଦେଖିଛୁ, ଯେତେବେଳେ ନିର୍ବାଚନ ହୁଏ ଅନେକ ନେତା ଏଇଭଳି ଭିକ୍ଟିମ କାର୍ଡ ପ୍ଲେ କରିଥାନ୍ତି ଏବଂ ସକ୍ସେସଫୁଲି ପ୍ଲେ କରିଥାନ୍ତି ଏବଂ ତା ମଧ୍ୟ ନିର୍ବାଚନ ଫଳାଫଳରେ ତାଙ୍କୁ ବେଶ ସହାୟକ ହେଇଥାଏ। ତ ବର୍ତ୍ତମାନ ଯେମିତି ଆପଣଙ୍କର ଆଞ୍ଚଳିକ କାର୍ଡ ଖେଳି ସାରିଲା ପରେ ବା ମାଟି କାର୍ଡ ଖେଳି ସାରିଲା ପରେ, ମାଟି ମା ମାନୁଷ କାର୍ଡ ଖେଳି ସାରିଲା ପରେ ବର୍ତ୍ତମାନ ତାଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ସେ ଆକ୍ରମଣର ଅଭିଯୋଗ ଆଣିକିରି ସେ ଲୋକମାନଙ୍କର ତାଙ୍କର ସମ୍ବେଦନା, ତାଙ୍କର ଅନୁକମ୍ପା ପାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବହୁ ସମୟରେ ଦେଖିଛୁ ଆମର ଭାରତୀୟ ମତଦାତା ମାନେ ତା ଦ୍ୱାରା ପ୍ରଭାବିତ ହେଇଥାନ୍ତି ଏବଂ ଏଠି ମମତା ସେଇଭଳି କିଛି ଗୋଟେ ଆଶା କରୁଛନ୍ତି।
ଓକେ, ଦେଖିବାକୁ ବାକି ରହିଲା କି ନିର୍ବାଚନ ମଇଦାନରେ କାହାର କାର୍ଡ ଏବଂ କେଉଁ କାର୍ଡ କାମ ଦେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।